ତମେ ମୋତେ ବହୁତ ଭଲ ଭାବରେ ଚିହ୍ନିଛ, ଜାଣିଛ ମୋତେ। ମୁଁ କେତେବେଳେ ରାଗେ, କେତେବେଳେ ରାଗେନି। ଦଶମୁଣ୍ଡିଆ ରାବଣ, ରାବଣର ରୂପ ଧାରଣ କରେ। ଆଉ ମୁଁ କେତେ ଅକୁଡ଼ୁ, ତମେ ହିଁ ମୋ ପାଇଁ ଗୋଟେ ଝିଅ ଖୋଜିବ। ମୋତେ ଝିଅ ତ ଦରକାର, କିନ୍ତୁ ସେଇ ଟାଇପ୍ର ଝିଅ ଦରକାର ଯାହା ପାଇଁ ମୋ ପାର୍ଟନର ହେବା ଗୋଟେ ଆସାଇନମେଣ୍ଟ ହେଇଥିବ, ମାନେ ଗୋଟେ ଚାକିରି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ସେଇଟା ବି କଣ୍ଟ୍ରାକ୍ଟର। କ'ଣ ହେଲା? ଏମିତି କ'ଣ ପାଇଁ ଦେଖୁଛ? ମୋ ପାର୍ଟନରର ଆଇଡ଼ିଆଟା ତୁମକୁ ଭଲ ଲାଗିଲାନି ବୋଧେ। ଦେଖ ମୁକ୍ତି, ଜେଜେମା ଚାହୁଁଛନ୍ତି ମୁଁ ମ୍ୟାରେଜ୍ କରିଦିଏ, କିନ୍ତୁ ସିରିୟସଲି ମୋତେ ମ୍ୟାରେଜ୍ କରିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଆଉ ଏ କଥା ମୁଁ ତାଙ୍କୁ ଡାଇରେକ୍ଟଲି କହି ବି ପାରିବିନି, କାହିଁକିନା ତାଙ୍କ ଦେହ ଖରାପ, ତୁମେ ଜାଣିଛ। ସୋ ଏବେ ଫାଇନାଲି ମୋ ପାଖରେ ଗୋଟେ ହିଁ ରାସ୍ତା ଅଛି। ମୋତେ ସେଇ ଟାଇପ୍ର ଝିଅ ଦରକାର ଯେ ଜେଜେମାଙ୍କ ସାମ୍ନାରେ ମୋ ସ୍ତ୍ରୀ ହେବାର ଅଭିନୟ କରିପାରିବ। ଆଉ ଜେଜେମା ଯେତେବେଳେ ଠିକ୍ ହେଇଯିବେ, ତାଙ୍କୁ ସାଲେରୀ ଦେଇକି ମୁଁ ଘରୁ ବାହାର କରିଦେବି। That's the plan.
କିନ୍ତୁ ମୁଁ ଏଥିରେ
ତମେ ମୋ ସେକ୍ରେଟାରୀ ଥିଲ, କିନ୍ତୁ ବର୍ତ୍ତମାନ ମୋ ଘରେ ମୋ ପରିବାର ସାଙ୍ଗରେ ରହୁଛ ତମେ। ଆଉ ମୁକ୍ତି, ସତ କହିବାକୁ ଗଲେ ତମେ ମୋତେ ବହୁତ ଭଲ ଭାବରେ ଚିହ୍ନିଛ, ଜାଣିଛ ମୋତେ। ମୁଁ କେତେବେଳେ ରାଗେ, କେତେବେଳେ ରାଗେନି, ଆଉ କେତେବେଳେ ଗୋଟେ ଭିଲେନର ରୂପ ଧାରଣ କରେ। ୱେଟ୍, ୱେଟ୍, ଭିଲେନ ନୁହଁ, କ'ଣ କୁହ ତମେ ମୋତେ? ଦଶମୁଣ୍ଡିଆ ରାବଣ, ରାବଣର ରୂପ ଧାରଣ କରେ। ଆଉ ମୁଁ କେତେ ଅକୁଡ଼ୁ, କେତେ ଆଟିଟ୍ୟୁଡ଼ ମୋ ଭିତରେ ଅଛି, ଇତ୍ୟାଦି ଇତ୍ୟାଦି, ଏସବୁ କିଛି ତମେ ଭଲ ଭାବରେ ଜାଣିଛ, ରାଇଟ୍? ହଁ କି ନା? ରାଇଟ୍। ସୋ ତମେ ଗୋଟେ କାମ କର, ତମେ ହିଁ ମୋ ପାଇଁ ଗୋଟେ ଝିଅ ଖୋଜିବ। ଆଉ ତମ ପାଖରେ 24 ଘଣ୍ଟାର ସମୟ ଅଛି।
24 ଘଣ୍ଟା ଭିତରେ?
ରାଇଟ୍, 24 ଘଣ୍ଟା ଭିତରେ ଝିଅ ମିଳିଯିବା ଦରକାର।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।